କେବେଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ? ଏ ପ୍ରଶ୍ନ ଏବେ କୋଟି କୋଟି ଓଡ଼ିଆଙ୍କ ମନରେ। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ 2024 ମସିହା ଡିସେମ୍ବର 30 ଏବଂ 31 ତାରିଖରେ ଯଦି ପରୀକ୍ଷାମୂଳକ ଭାବରେ ଶ୍ରୀମନ୍ଦିରରେ ଯେଉଁ ଧାଡ଼ି ଦର୍ଶନକୁ ନେଇ ପରୀକ୍ଷାମୂଳକ ଭାବେ ତାହାର ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା ଏବଂ ଜାନୁଆରୀ 1ରୁ ଧାଡ଼ି ଦର୍ଶନ ଆରମ୍ଭ ହୋଇଥାନ୍ତା, କିନ୍ତୁ ସେଥିରେ ପରେ ପରିବର୍ତ୍ତନ ହେଲା ଏବଂ ଜାନୁଆରୀ 20ରୁ ଧାଡ଼ି ଦର୍ଶନ ହେବା ନେଇକି ସରକାରଙ୍କ ତରଫରୁ ସୂଚନା ଆସିଲା, ଯେଉଁଥିପାଇଁ ଆପଣଙ୍କୁ କହିପାରିବି ବ୍ୟାରିକେଡ୍ ପ୍ରସ୍ତୁତ ହୋଇଗଲା ଏବଂ ଧାଡ଼ି ଦର୍ଶନ ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ରହିଥାଏ ସେ ସମସ୍ତ ଜିନିଷ ପ୍ରସ୍ତୁତ ହୋଇଗଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବି ଧାଡ଼ି ଦର୍ଶନ ପାଇଁ ଯେଉଁଭଳି ଭାବରେ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ଯେଉଁ ବ୍ୟାରିକେଡ୍ ନିର୍ମିତ ହୋଇଥିଲା, ସେ ବ୍ୟାରିକେଡ୍ ଗୁଡ଼ିକର ଅବସ୍ଥା ବର୍ତ୍ତମାନ କେଉଁଭଳି ରହିଛି। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, କାରଣ ଯେହେତୁ 8 ମାସରୁ ଅଧିକ ସମୟ ହୋଇଗଲାଣି, ଅର୍ଥାତ୍ ଜାନୁଆରୀ 20ରେ ଧାଡ଼ି ଦର୍ଶନ ହୋଇଥାନ୍ତା, କିନ୍ତୁ ଯେହେତୁ ସେଥିରେ ବନ୍ଦ କରାଗଲା, ଧାଡ଼ି ଦର୍ଶନର ବ୍ୟବସ୍ଥା ଜାନୁଆରୀ 20ରେ ବନ୍ଦ କରାଗଲା, ତେଣୁ ତାପରେ ପରେ ଜାନୁଆରୀରୁ ବର୍ତ୍ତମାନ ଯଦି ଆପଣଙ୍କୁ କହିବି ଅଗଷ୍ଟ ମାସ, ଅର୍ଥାତ୍ 8 ମାସର ସମୟ ଅତିକ୍ରାନ୍ତ କଲାଣି। ଏବଂ ତାରି ଭିତରେ ଆପଣଙ୍କୁ ଦେଖିବାକୁ ଚାହିଁବି ପୁରୀ ଶ୍ରୀମନ୍ଦିର ପାଇଁ ଧାଡ଼ି ଦର୍ଶନରେ ଶ୍ରଦ୍ଧାଳୁମାନେ ଯାଇ ସାତ ପାହାଚ ଦ୍ୱାର ଦେଇ ପ୍ରବେଶ କରି ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବା ପାଇଁ ଯେଉଁ ସବୁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା, ସେ ବ୍ୟାରିକେଡ୍ ଗୁଡ଼ିକର ଅବସ୍ଥା କେଉଁଭଳି ରହିଛି ଆପଣଙ୍କୁ ଦେଖିବାକୁ ଚାହିଁବି। ଆମେ ଭୁବନେଶ୍ୱର ସେଇ କନଷ୍ଟ୍ରକ୍ସନ ସାଇଡ୍ରେ ରହିଛୁ, ଯେଉଁ ସାଇଡ୍ରେ କି ଆମେ ଆପଣଙ୍କୁ ଜାନୁଆରୀ ମାସରେ ଚିତ୍ର ଦେଖେଇଥିଲୁ ଯେ ବ୍ୟାରିକେଡ୍ କେଉଁଭଳି ଭାବେ ପ୍ରସ୍ତୁତ କରାଯାଉଛି ଯୁଦ୍ଧକାଳୀନ ଭିତରେ ଏବଂ 7 ଦିନ ମଧ୍ୟରେ ଏହି ବ୍ୟାରିକେଡ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା ଏଇ କନଷ୍ଟ୍ରକ୍ସନ କମ୍ପାନୀ ତରଫରୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେଇ ସମାନ ଜାଗା, ସେଇ କନଷ୍ଟ୍ରକ୍ସନ କମ୍ପାନୀ ଯେଉଁଠିକି ବ୍ୟାରିକେଡ୍ ଗୁଡ଼ିକ ଆପଣ ଦେଖିପାରୁଛନ୍ତି ଧୂଳି ଜମି ସାରିଲାଣି। ବ୍ୟାରିକେଡ୍ ଉପରେ ଯଦି ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁ ବ୍ୟାରିକେଡ୍ ଶ୍ରୀମନ୍ଦିରରେ ଲାଗିବା ପାଇଁ ନିର୍ମିତ ହୋଇଥିଲା ସେଥିରେ ଧୂଳି ଜମି ସାରିଛି, ପରସ୍ତ ପରସ୍ତର ଧୂଳି ଏଠାରେ ଜମି ସାରିଛି। ଏବଂ ଅନ୍ୟ ପାର୍ଶ୍ୱ ଯଦି ଆପଣ ଦେଖେଇବି, ଛାତରୁ ପାଣି ମଧ୍ୟ ଖସୁଛି ଏବଂ ସେଇ ପାଣି ଭିତରେ, ସେଇ ଅଳିଆ ଆବର୍ଜନା ମଧ୍ୟରେ ହିଁ ଏ ବ୍ୟାରିକେଡ୍ ଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଛି। କାରଣ ଯେହେତୁ 8 ମାସର ସମୟ ବିତି ସାରିଲାଣି, ତେଣୁ ୟା ଭିତରେ ଷ୍ଟୋର କରି ରଖିବା ପାଇଁ ବ୍ୟବସ୍ଥା ସଠିକ ଭାବରେ ନଥିବାରୁ ବର୍ତ୍ତମାନ ବି ଏବେ ବି ସେ କନଷ୍ଟ୍ରକ୍ସନ ସାଇଟ୍ରେ ପଡ଼ି ରହିଛି ସେ ବ୍ୟାରିକେଡ୍ ଗୁଡ଼ିକ। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା, କାରଣ ଆପଣଙ୍କୁ ଦେଖିବାକୁ ଚାହିଁବି ଇଏ ହେଉଛି ସେଇ ସବୁ ସ୍ଲୋପିଂ, ଯେଉଁ ସ୍ଲୋପିଂ ଗୁଡ଼ିକ ପ୍ରସ୍ତୁତ ହେଇଛି, ସେଇ ସ୍ଲୋପିଂ ଯେଉଁଥିରେ କି ଲୋକମାନେ ଚଢ଼ିକି ଯାଇଥାନ୍ତେ, ଦର୍ଶନ କରିଥାନ୍ତେ ଏବଂ ଏଇ ସ୍ଲୋପିଂ ଗୁଡ଼ିକର ଚକ ମଧ୍ୟ ଲାଗିଥିଲା, ଆମେ ଆପଣଙ୍କୁ ବାରମ୍ବାର ଦେଖେଇଥିଲୁ ପୂର୍ବରୁ। ଏବଂ ଏଇଥିରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ବ୍ୟାରିକେଡ୍ ଗୁଡ଼ିକ ନିର୍ମାଣ କରାଯାଇଥିଲା ସେଥିରେ କେଉଁଭଳି ଭାବରେ ପିତ୍ତଳର କଡ଼ା ସବୁ ଲାଗିଥିଲା, ବ୍ୟାରିକେଡ୍ ମଧ୍ୟରେ ପିତ୍ତଳ କଡ଼ା ଲାଗିଥିଲା। ପିତ୍ତଳ କଡ଼ା ସାଙ୍ଗକୁ ଯେତେବେଳେ ସମାନ୍ତରାଳରୁ ଆପଣ ଆସିବେ, ସ୍ଲୋପ୍ର କେଉଁଭଳି ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ଜଣେ ଶ୍ରଦ୍ଧାଳୁ ନିଚାରୁ ଉଚ୍ଚାକୁ କେଉଁଭଳି ଭାବରେ ଯାଇପାରିବ ଏବଂ ସମାନ୍ତରାଳ ଭାବରେ ଯାଇକି ଦର୍ଶନ କରିପାରିବ ମହାପ୍ରଭୁଙ୍କୁ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏବଂ ଅନ୍ୟପଟରେ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ହେଉଛି ସେ ବ୍ୟାରିକେଡ୍ ଗୁଡ଼ିକର ଉଭୟ ପାର୍ଶ୍ୱ, ଅର୍ଥାତ୍ ଯେଉଁ ବାଡ଼ ରହିଥିଲା ସେ ବାଡ଼ ଗୁଡ଼ିକ ଏଠି ରହିଛି, ଯେଉଁଥିରେ କି ଆପଣଙ୍କୁ ଦେଖିବାକୁ ଚାହିଁବି ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରାଯାଇଛି, କେଉଁଭଳି ଭାବରେ ସୂକ୍ଷ୍ମ କାର୍ଯ୍ୟ କରାଯାଇଛି। ଇଏ ସେଇ ବ୍ୟାରିକେଡ୍ ଯାହାକୁ କି ପ୍ରସ୍ତୁତ କରାଯାଇଥିଲା। ପ୍ରତିକ୍ରିୟା ନେବା, ଆମ ସହିତ ଦିଲ୍ଲୀପ କନଷ୍ଟ୍ରକ୍ସନର ଯିଏ ରହିଛନ୍ତି, ମୁଖିଆ ରହିଛନ୍ତି, ଦିଲ୍ଲୀପ ବାବୁ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ସେ ଏଇ ବ୍ୟାରିକେଡ୍ ଗୁଡ଼ିକ ଯୁଦ୍ଧକାଳୀନ ଭିତରେ ନିର୍ମାଣ କରିଥିଲେ। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଶ୍ରୀମନ୍ଦିର ତରଫରୁ ପ୍ରଥମତଃ ଆପଣଙ୍କୁ ଯୁଦ୍ଧକାଳୀନ ଭିତରେ 7 ଦିନ ଭିତରେ ବ୍ୟାରିକେଡ୍ ନିର୍ମାଣ କରିବାକୁ କୁହାଯାଇଥିଲା, ଆପଣମାନେ ନିର୍ମାଣ ବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏଇଠି ପଡ଼ି ରହିଛି, ଯାଇପାରୁନି କାହିଁକି? ଆପଣମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ ବର୍ତ୍ତମାନ ଆସିଛି? ଏବଂ ଆମେ ଦେଖୁଛୁ ବ୍ୟାରିକେଡ୍ ଗୁଡ଼ିକ ଯୋଉ ଜାଗା ରଖାଯାଇଛି ସେ ସ୍ଥିତି ବି ଭଲ ନାହିଁ।
ଜୟ ଜଗନ୍ନାଥ। ବର୍ତ୍ତମାନ ବାରିକେଡ୍ ମୋତେ କୁହାହେଲା 10 ଦିନ ଭିତରେ କରିବା ପାଇଁ। ମୁଁ 10 ଦିନ ଭିତରେ ବାରିକେଡ୍ ରେଡି କଲି।
କେବେ କୁହାହେଇଥିଲା?
ଏଇଟା ଡିସେମ୍ବର 15-17 ତାରିଖରେ। ମୁଁ ଏ କାଠ ବର୍ମା ଟିକ୍ ବେଙ୍ଗଲୋରରୁ ଆଣି, ବର୍ମା ଆଣି ବେଙ୍ଗଲୋରରେ ଚିରା ହେଲା। ବେଙ୍ଗଲୋରରୁ ଚିରା ହେଇକିରି ବର୍ତ୍ତମାନ ଭୁବନେଶ୍ୱର ନେଇକି ଆସିକିରି ତାକୁ 20 ତାରିଖ ଆରମ୍ଭ କଲି। ମୋତେ ସରକାର ନିର୍ଦ୍ଦେଶ ଦେଇଥିଲେ 28 ତାରିଖ ସୁଦ୍ଧା ପୁରୀରେ ପହଞ୍ଚିବା ପାଇଁ। ମୁଁ 28 ତାରିଖ ରେଡ଼ି କରିଥିଲି, 29ରେ ପୁରୀରେ ଯିବାର ଥିଲା। ସରକାରଙ୍କର ଆଉ ନିର୍ଦ୍ଦେଶ ଆସିଲାନି, ସେଇଥିପାଇଁ ଆଜିକି 8 ମାସ ହେଲା ଏଇଟା ଏଠି ଥୁଆ ହେଇଛି।
କିନ୍ତୁ ଆମେ ଦେଖୁଛୁ ଏଠି ଛାତରୁ ପାଣି ଗଡୁଛି, ଅଳିଆ ରହିଛି ଏବଂ ଯେଉଁ ବ୍ୟାରିକେଡ୍ ଗୁଡ଼ିକ ଯେଉଁଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଆମେ ଦେଖେଇଥିଲୁ ଚିତ୍ର ନିର୍ମାଣ କରାଯାଇଥିଲା, ଚକ ଲାଗିଥିଲା, ଦି ସାଇଡ୍ରେ ବାଡ଼ ଲାଗିଥିଲା, ଲୁହା ଗ୍ରିଲ୍ ଲାଗିଥିଲା, ତମ୍ବାର ବ୍ୟବହାର କରାଯାଇଥିଲା, ସେ ଅବ୍ୟବସ୍ଥିତ ଭାବରେ ପଡ଼ିଯାଇଛି। ଏଟା ଶ୍ରୀମନ୍ଦିରକୁ ଯିବ, ଶ୍ରଦ୍ଧାଳୁମାନେ ଏଥିରେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନିଶ୍ଚୟ ତାଙ୍କ ଭାବାବେଗକୁ ଏଇଟା କଷ୍ଟ ଦେବ, କାରଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ବ୍ୟାରିକେଡ୍ ଗୁଡ଼ିକ ଆପଣମାନେ ନିର୍ମାଣ କରି ରଖିଛନ୍ତି, କୋଉଠି ନା କୋଉଠି କ୍ଷତ ପହଞ୍ଚିବ ଶ୍ରଦ୍ଧାଳୁଙ୍କୁ ଦେଖିଲେ।
ନାଇଁ, ଏଇଟା ଆମ ଷ୍ଟୋରରେ ଥୁଆ ହେଇଛି। ବର୍ତ୍ତମାନ ଆଉଥରେ ଇଏ ହେଲେ ସଫାସଫି ହେଇକିରି ଫେର ପବିତ୍ର ହେଇକିରି ଗଙ୍ଗାଜଳ ଛିଞ୍ଚା ହେଇକିରି ନିଆହବ।
ମନ୍ଦିର ତରଫରୁ ପ୍ରଶାସନ ଯଦି ନିର୍ଦ୍ଦେଶ କିଛି ଆସିଲାଣି ଯେ କେବେ ସୁଦ୍ଧା ଯିବ? ବର୍ତ୍ତମାନ ପର୍ଯ୍ୟନ୍ତ କିଛି କୁହାହେଲାଣି?
ନିର୍ଦ୍ଦେଶ କିଛି ଆସିନି।
କ'ଣ କୁହାଗଲାଣି?
ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ବର୍ତ୍ତମାନ ନିର୍ଦ୍ଦେଶ ଯେଉଁଦିନ ଆସିବ, ଆମକୁ 3-4 ଦିନ ଲାଗିବ ଆଗକୁ ସେଟ୍ ସାଟ୍ କରି, ପୋଛାପୋଛି କରି, ଫେର ରିପଲିଶ କରି ଆମେ ମନ୍ଦିର ଭିତରକୁ ପ୍ରବେଶ କରେଇବୁ।
କେତୋଟି ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଆପଣମାନେ ନିର୍ମାଣ କରିଥିଲେ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ବ୍ୟାରିକେଡ୍, ଟିକେ କହିବେ କି?
ଆମର ଷ୍ଟେପ୍ 4ଟା ଧାଡ଼ିରେ ଷ୍ଟେପ୍ ହେଇଛି। ପ୍ରଥମ ଧାଡ଼ି 4ଟା, ଦ୍ୱିତୀୟ ଧାଡ଼ି 4ଟା, ତୃତୀୟ ଧାଡ଼ି 3ଟା, ଚତୁର୍ଥ ଧାଡ଼ି 3ଟା, ଦି ସାଇଡ଼ରୁ ର୍ୟାମ୍ପ ସବୁ ଯାକ ହେଇଛି। ବର୍ତ୍ତମାନ ତାର ରେଲିଂ ଲାଗିଛି, 30 ପିସ୍ ରେଲିଂ ଏସବୁ ତିଆରି ହେଇକିରି ଆମର ଏଇ ଷ୍ଟୋରରେ ଥୁଆ ହେଇଛି, ଆପଣ ଯାହା ଦେଖୁଛନ୍ତି ଆଉ କ'ଣ।
ଏଇଟା ଆପଣ କହୁଛନ୍ତି ବର୍ମାଟିକ କାଠରେ ନିର୍ମିତ ହୋଇଛି ଏବଂ ଯଦି ଆମେ ଦେଖିବା ୟାର କଷ୍ଟ ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ। ଆଉ ସବୁ କ'ଣ ବ୍ୟବହାର କରାଯାଇଛି? କାରଣ ତମ୍ବାର କଡ଼ା ରହିଛି, ଲୁହାର ଗ୍ରିଲ୍ ରହିଛି, ଚକ ମଧ୍ୟ ରହିଛି, କ'ଣ ସବୁ ଆଉ ରହିଥିଲା?
ଆ ଦେହରେ ପିତ୍ତଳର କଡ଼ା ଲାଗିଛି, ପିତ୍ତଳର କଡ଼ା ଲାଗିଛି, ପିତ୍ତଳର ଶଙ୍ଖ ଚକ୍ର ଗଦା ପଦ୍ମର ଇଏ ତିଆରି ସେଟା ଲାଗିନି, ଥୁଆ ହେଇଛି ମୋ ଷ୍ଟୋରରେ। ବାକି ତା ଭିତରେ ଚକା ଲାଗିଛି, ଚକାରେ ଆଲୁମିନିୟମ ଏଙ୍ଗେଲ ଦେଇକି ସେଟିଂ କରାହେଇଛି। କିନ୍ତୁ ବିଭିନ୍ନ ପ୍ରକାର ହେଇକି ଯାହା ଯେହେତୁ ଆ ଦେହରେ ଏଟ୍ ଟାଇମ୍ 100-150 ଲୋକ ଚଢ଼ିବେ, ସେଇ ତାରକୁ ମଜବୁତ ତିଆରି ମଜବୁତରେ ତିଆରି ହେଇଛି।
କ୍ୱିଣ୍ଟାଲ ଖଣ୍ଡେ ହବ ଏସବୁ ଓଜନ? ଗୋଟେ ଗୋଟେ ବ୍ୟାରିକେଡ୍ ଯୋଉ ରୋପ୍ କହୁଛନ୍ତି, କେତେ ଚଉଡ଼ା କେତେ ଲମ୍ବାର ଇଏ ସବୁ ନିର୍ମାଣ କରାଯାଇଛି, କେତେ ଚଉଡ଼ା କେତେ ଲମ୍ବା? ଏବଂ
ସବୁ ଜାଗା ଏତିକ 25-30 କ୍ୱିଣ୍ଟାଲ ହବ।
କ୍ୱିଣ୍ଟାଲ ହବ। କେତେ ଲମ୍ବା କେତେ ଚଉଡ଼ାର କରାଯାଇଛି ଏ ବ୍ୟାରିକେଡ୍ ଗୁଡ଼ିକ?
ତାର ପ୍ରଥମ ଷ୍ଟେଜଟା ହେଇଛି 20 ଫୁଟ, ପ୍ରଥମ ଷ୍ଟେଜଟା 20 20 ଦୁଇଟା ହେଇଛି, ତା ମାନେ 18ରୁ 20 ଫୁଟ ଲମ୍ବାରେ ହେଇଛି। ଦି ସାଇଡରୁ 4-4 ଫୁଟ ର୍ୟାମ୍ପ ହେଇଛି ଲୋକ ଚଢ଼ିବା ପାଇଁ।
ସମସ୍ତ ବ୍ୟାରିକେଡ୍ ଗୁଡ଼ିକ ସେଇଭଳି ନିର୍ମାଣ କରାଯାଇଛି ସମାନ ସାଇଜରେ?
ହଁ, ସମାନ ସାଇଜ ନାଇଁ, ତା ହିସାବରେ ତିଆରି ହେଇଛି। ଆମ ନାଟ ମଣ୍ଡପରେ ଯୋଉ ଜାଗା ଅଛି, ସେ ଡ୍ରଇଂ ହିସାବରେ କୋଉଟା 4 ଫୁଟ, କୋଉଟା 5 ଫୁଟ, କୋଉଟା 3 ଫୁଟ, ଏଇ ହିସାବରେ ତିଆରି ହେଇଛି।
ବର୍ତ୍ତମାନ ମନ୍ଦିର ପ୍ରଶାସନ ଯେହେତୁ 8 ମାସ ସମୟ ବିତିଗଲାଣି, ଆମେ ଦେଖୁଛୁ ଅବ୍ୟବସ୍ଥିତ ଭିତରେ ରଖାଯାଇଛି। ଆପଣ କହୁଛନ୍ତି ଷ୍ଟୋର, କିନ୍ତୁ ଶ୍ରଦ୍ଧାଳୁଙ୍କ ଭାବାବେଗକୁ କ୍ଷତି ପହଞ୍ଚୁଛି, କାରଣ ଛାତରୁ ପାଣି ଗଳୁଛି, ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଯେହେତୁ କାଠ ପାଣି ପଡୁଛି, ଅଳିଆ ଲାଗିଛି, ଧୂଳି ଜମିଛି, ନଷ୍ଟ ହେବାର ସମ୍ଭାବନା ଅଧିକ ରହିଛି ଏଠି। ଆଜ୍ଞା, କେମିତି ଏଠି ରଖାଯାଇଛି?
ନାଇଁ ନାଇଁ, ନଷ୍ଟ ହବନି। ପାଣି ଆମର ମଝିଟା କଟାଗଡ଼ ଅଛି, ପାଣି ପଡୁଛି, ମାତ୍ର କାଠରେ ପାଣି ପଡୁନି। ଆପଣ ଦେଖନ୍ତୁ ଭିଜୁଆଲରେ ବି କାଠରେ ପାଣି ପଡୁନି। ଯେହେତୁ ଆମର ଷ୍ଟୋରରେ ରଖାହେଇଛି ଏଇଟା, ଷ୍ଟୋର ତଳେ ଯେହେତୁ କାମ ହଉଛି, ବହୁତ ଏରିଆ ସେଟିଂ ଥିଲା, ଷ୍ଟୋରରେ ଅଛି, ପାଣି ଆ ଦେହରେ ପଡୁନି। କାଠ, ଇଏ କାଠ କିଛି କାଠ ସିଜନ କାଠ, କାଠ ଆଜି କିଛି ଖରାପ ହେବାର ନାହିଁ। ଅଳନ୍ଧୁ ହେଇଯାଇଛି, ଅଳନ୍ଧୁର ଆମେ ସଫା କରି ଆଉ ଥରେ ରିପଲିଶ କରି ଗଙ୍ଗା ଜଳ ପକେଇ ନେଇକି ଯିବୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ବ୍ୟାରିକେଡ ନିର୍ମାଣରେ?
1.5 କୋଟି।
ପେମେଣ୍ଟ ମିଳିଲାଣି?
ନା, ନ ଲାଗିଲେ ସରକାର କୋଉଠୁ ପଇସା ଦେବେ?
ସେ ପଇସା ବି ପେଣ୍ଡିଂ ରହିଛି।
ସେ ପଇସା ବି ପେଣ୍ଡିଂ ରହିଛି।
କେବେ ସୁଦ୍ଧା ଆପଣମାନେ ଆଲୋଚନା କଲେଣି ମନ୍ଦିର ପ୍ରଶାସନ ସହିତ, କେବେ ସୁଦ୍ଧା ନେବେ, କଣ କିଛି ଡିସ୍କସନ କଲେଣି? ୟା ଭିତରେ ଯେହେତୁ 8 ମାସ ବିତିଗଲାଣି, ତାଙ୍କ ତରଫରୁ ମନ୍ଦିର ପ୍ରଶାସନ ତରଫରୁ କିଛି ତତ୍ପରତା ଦେଖାଗଲାଣି? କେବେ ସୁଦ୍ଧା କଣ କରିବେ, କେବେ ନେଇ ଲାଗିବ, ଆପଣମାନଙ୍କ ତରଫରୁ କିଛି ଆଲୋଚନା କଲେଣି? କାହିଁକିନା ଆପଣ କହୁଛନ୍ତି ଷ୍ଟୋରରେ ରଖିଛନ୍ତି, ୟା ଅବସ୍ଥା ବି ଭଲ ନାହିଁ।
ନାଇଁ, ଅବସ୍ଥା ଭଲ ଅଛି। ଆଉ ମନ୍ଦିର ତ ମନ୍ଦିର ଏଇଟା ଆମର ବୁଝେନି, ଏଇଟା ଆମର ଓବିସିସି ବୁଝେ। ଓବିସିସି ବର୍ତ୍ତମାନ ମୁଁ ପଚାରିଲେ ସେ କହୁଛନ୍ତି ହଁ ହବ ହବ, ସିଏ କଣ କରିବେ ଆଉ?
କେବେ ସୁଦ୍ଧା ହବ କିଛି କହିନାହାନ୍ତି?
ସେଇଟା କିଏ କହିପାରୁନାହାନ୍ତି।
ଅନିଶ୍ଚିତତା ମଧ୍ୟ ରହିଛି।
ହଁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଅନିଶ୍ଚିତତା ମଧ୍ୟରେ ଏବେ ବି ରହିଛି ଯେ ଶ୍ରୀମନ୍ଦିରରେ କେବେଠୁ ଏ ବ୍ୟାରିକେଡ୍ ଗୁଡ଼ିକ ଲାଗିବ ଏବଂ କେବେଠୁ ଶ୍ରଦ୍ଧାଳୁମାନେ ଧାଡ଼ି ଦର୍ଶନ କରିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ସରକାର ଧାଡ଼ି ଦର୍ଶନକୁ ନେଇକି ସୂଚନା ଦେଇଥିଲେ ଏବଂ ଏ ଧାଡ଼ି ଦର୍ଶନ ହେବା ଦ୍ୱାରା ଯଦି ମୁଁ ଆପଣଙ୍କୁ କହିପାରିବି ତେବେ 7 ପାହାଚ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଯଦି ଆପଣଙ୍କୁ କହିବି, ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବା ପାଇଁକା ନିୟମ ହୋଇଥିବା ବେଳେ ଗାରଦ ଦ୍ୱାରରେ ପୁରୁଷମାନେ ଧାଡ଼ି ଦର୍ଶନ କରି ବାହାରିବେ। ଏବଂ ଯେହେତୁ ଆପଣଙ୍କୁ କହିପାରିବି, ପ୍ରାଥମିକ ଭାବରେ 2024 ଡିସେମ୍ବର ମାସରେ ଏହାକୁ ଟ୍ରାଏଲ ରନ୍ ରୂପେ ଲଗାଇବା ପାଇଁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ତାପରେ ପରେ ଜାନୁଆରୀ 1ରୁ ଆକୁ ଲଗାଯାଇଥାନ୍ତା, କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇ ଜାନୁଆରୀ 20 କରାଯାଇଥିଲା। କିନ୍ତୁ ଏବେ 8 ମାସ ସମୟ ବିତି ଯାଇଥିଲେ ମଧ୍ୟ ଏବେ ବି ଯେଉଁ ବ୍ୟାରିକେଡ୍ ଗୁଡ଼ିକ ନିର୍ମିତ ହୋଇଥିଲା, ଧାଡ଼ି ଦର୍ଶନ ପାଇଁ ଯେଉଁ ର୍ୟାମ୍ପ ଗୁଡ଼ିକ ନିର୍ମିତ ହୋଇଥିଲା, ତାର ସ୍ଥିତି ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଅବ୍ୟବସ୍ଥା ମଧ୍ୟରେ ଏଠାରେ ପଡ଼ି ରହିଛି। କିନ୍ତୁ ସେପଟେ ଏ ପର୍ଯ୍ୟନ୍ତ ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମନ୍ଦିର ତରଫରୁ କିଛି ସ୍ପଷ୍ଟ ଆସିନାହିଁ ଯେ କେବେଠୁ ବାସ୍ତବିକ ଧାଡ଼ି ଦର୍ଶନ ଆରମ୍ଭ ହେବ ଏବଂ କେବେଠୁ ଏଇସବୁ ର୍ୟାମ୍ପ, ଯାହାକୁ କି ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି, ଏଗୁଡ଼ିକ କେବେଠୁ ଶ୍ରୀମନ୍ଦିରରେ ଲାଗିବ, ସେ ପ୍ରଶ୍ନ ଏବେ ବି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଲାଗି ରହିଛି ଏବଂ ଗୋଟେ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି ଧାଡ଼ି ଦର୍ଶନ। କାହିଁକିନା ଯେହେତୁ ୟା ଭିତରେ 8 ମାସରୁ ଅଧିକ ସମୟ ବିତି ସାରିଲାଣି ଏବଂ ମନ୍ଦିର ଭିତରେ ଯେଉଁ ସବୁ ସାମଗ୍ରୀ ଲାଗିବ ତାର ସ୍ଥିତି ଦେଖିକି ବି ଆପଣ ଅନୁମାନ କରିପାରୁଥିବେ ଯେ ବାସ୍ତବିକ କେତେ ଚିନ୍ତା କେତେ ସତ୍ୟ ଏବଂ ବାସ୍ତବିକତା କେତେ ସତ୍ୟ।